ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆମର ପାଞ୍ଚଗଡ଼ର ପ୍ରତ୍ୟେକ ଜଗନ୍ନାଥ କର୍ମୀ, ପ୍ରତ୍ୟେକ ଯେଉଁ ଚତୁର୍ଦ୍ଧା ମୂର୍ତ୍ତି ଆଜି ବିଜୟ ରଥରେ ଯେଉଁ ଘୋଷଯାତ୍ରା, ଯେଉଁ ପବିତ୍ର ଯାତ୍ରା, ପବିତ୍ର ଦିନରେ ଆଜି ପାଞ୍ଚଗଡ଼ ସମାହିତ ହୋଇଛି। ପାଞ୍ଚଗଡ଼ ଆବାଳ ବୃଦ୍ଧ ବନିତା, ଭାଇ ଭଉଣୀ, ମା ମାଉ ସମସ୍ତେ ଏକାକାର ହୋଇଯାଇଛନ୍ତି। ଆପଣ ଦେଖିପାରୁଥିବେ ଏଇ ବଡ଼ଦାଣ୍ଡରେ, ଆପଣ ପାଞ୍ଚଗଡ଼ ଶ୍ରୀକ୍ଷେତ୍ରରୁ ମାଉସୀ ଆମ ବଡ଼ଦାଣ୍ଡରେ ଯାହା ଜଣାପଡ଼ୁଛି ପାଖାପାଖି 2.5ରୁ 3 ଲକ୍ଷ ଲୋକ ସମାଗମ ହୋଇଛନ୍ତି। ଆଉ ଏଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ପୋଲିସ ପ୍ରଶାସନକୁ ଧନ୍ୟବାଦ ଦେଉଛି, ଇଲେକ୍ଟ୍ରିକ୍ ବାଲାକୁ ଧନ୍ୟବାଦ ଦେଉଛି। ଆଉ ଜନସମୁଦ୍ର ଯେଉଁ ଅଛନ୍ତି ଶୃଙ୍ଖଳାର ସହିତ ତିନି ରଥକୁ ଟାଣି ଟାଣି ଆଣିସାରିଲେଣି, ଆଉ ବହୁତ ଅଳ୍ପ ସମୟ ଭିତରେ ପହଞ୍ଚିଯିବେ। ତେଣୁ ସମସ୍ତ ପାଞ୍ଚଗଡ଼ବାସୀକୁ ମୁଁ ଆଉ ଥରେ ଧନ୍ୟବାଦ ଦେଉଛି। ଏମିତି ଚାଲିଥାଉ, ଏମିତି ଭାବ ଚାଲିଥାଉ, ଏ ଭାଇଚାରା ଚାଲିଥାଉ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆମ ବରବାଳ ତିନି ରଥଙ୍କର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିନି ରଥକୁ ଆରାମରେ ରଥଯାତ୍ରା କଲୁ। ଦିନରେ ପହଣ୍ଡି କଲୁ, 12ଟାରେ ପହଞ୍ଚି ସାରିଲା, ତାପରେ ପ୍ରସାଦ ସେବନ କଲୁ। ତାପରେ ଆମେ ରଥ ଦୌଡ଼ି ଭିଡ଼ିକିରି ସୁଭଦ୍ରା ମାକୁ ଅତି ଆନନ୍ଦରେ
ଜଗନ୍ନାଥ। ଆମେ ସମ୍ବଲପୁରନୁ ଆସିଛୁ ଅନୁଗୁଳ ଡିଷ୍ଟ୍ରିକ୍ଟର ବରପାଲ ଗାଁ ନିକେ ରଥଯାତ୍ରା ଦେଖି। ଆଉ ଏଇ ରଥଯାତ୍ରା ଆମକୁ ବହୁତ ବଢ଼ିଆ ଲାଗୁଛେ। ମା ସୁଭଦ୍ରାଙ୍କ ରଥ ଆମେ ଯେନ୍ ଟାନୁଛୁଁ ଝାଲନାଲ ହେଇକିରି, ଆମକୁ ବହୁତ ମଜା ଲାଗୁଛେ। ଜୟ ଜଗନ୍ନାଥ।
हाँ, हम लोग आ रहे 3-4 साल से। हम वेस्ट बंगाल की हैं।
बहुत अच्छा लग रहा है रथ यात्रा है और क्या। हम लोग तो जब से शुरू हुआ तब से आ रहे हैं, 12-15 साल से आ रहे हैं। बहुत अच्छा लग रहा है।